ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ବର୍ଷାରେ ଭାସୁଛି ଦିଲ୍ଲୀ, ଦିନରେ ରାତିରେ ଭ୍ରମ। ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଗକୁ ମଧ୍ୟ ବର୍ଷା ଜାରି ରହିବ ବୋଲି ଆଇଏମଡି ଚେତାବନୀ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦିନ ବି ରାତି ଭଳି ଦେଖାଯାଉଛି। ରାସ୍ତାଘାଟରେ ପାଣି ଜମି ରହୁଛି। ଫଳରେ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ସେପଟେ ହରିୟାଣାର ହଥିନିକୁଣ୍ଡ ବ୍ୟାରେଜରୁ ପାଣି ମଧ୍ୟ ଛଡ଼ାଯାଇଛି। ଫଳରେ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗୁଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ସହିତ ବଢ଼ିବାରେ ଲାଗୁଛି। ଯମୁନା ଘାଟର କାଲିନ୍ଦକୁଞ୍ଜରେ ଉପସ୍ଥିତ ଲୋକମାନେ କହିଛନ୍ତି ଯେ କିଛି ଦିନ ହେଲୁ ଜଳର ସ୍ତର ମଧ୍ୟ ବଢ଼ିବାରେ ଲାଗୁଛି। ଶତ୍ରୁ ଦେଶମାନଙ୍କ ଉଡ଼ିଯିବ ନିଦ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହେଉଛି କିଛି ବିଚିତ୍ର ଜିନିଷ। ଭାରତ ସ୍ୱଦେଶୀ ଯୁଦ୍ଧ ବିମାନ ଏବଂ ଏହା ସହିତ ସେମାନଙ୍କ ପାଇଁ ଇଞ୍ଜିନ୍ ନିର୍ମାଣରେ ମଧ୍ୟ ପାଦ ଆଗକୁ ବଢ଼ାଉଛି। ଭାରତରେ ନିର୍ମାଣ ହେବାକୁ ଯାଉଥିବା ପଞ୍ଚମ ପିଢ଼ିର ସ୍ୱଦେଶୀ ଯୁଦ୍ଧ ବିମାନ ପାଇଁ ଫ୍ରାନ୍ସର କମ୍ପାନୀ ତଥା ସାଫ୍ରନ୍ ସହିତ ମିଶି ଭାରତରେ ଏହି ଇଞ୍ଜିନ୍ ବିକଶିତ କରାଯିବ। ଏହା ସହିତ ବିକାଶକୁ କୋ ଡେଭଲପମେଣ୍ଟ କରାଯିବ ଏବଂ ଇଞ୍ଜିନ୍ ଗୁଡ଼ିକ ଭାରତରେ ହିଁ ନିର୍ମିତ କରାଯିବ। ଏଥିପାଇଁ ଶୀଘ୍ର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ଏହାର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ଦର୍ଶନ ପାଇଁ ଟଙ୍କା ଟଙ୍କାର କାରବାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦେୟ ଦେବାକୁ ପଡ଼ୁଛି। ଦର୍ଶନ ସମୟ ଏବଂ ଦର୍ଶନ କ୍ୟାଟାଗୋରୀ ଅନୁସାରେ ଭକ୍ତ ଦେବେ ଅର୍ଥ। ଏଭଳି ଏକ ଭ୍ରମାତ୍ମକ ଏକ ତଥ୍ୟ ୱେବସାଇଟରେ ସୂଚନା ଦିଆଯାଇଛି। ଇଣ୍ଡିଆ ଥ୍ରିଲ୍ ନାମକ ଏକ ୱେବସାଇଟରେ ଦର୍ଶାଯାଇଛି ଯେ ଦର୍ଶନର ସମୟ ଏବଂ ବର୍ଗ ଅନୁସାରେ ଭକ୍ତଙ୍କ ପାଇଁ ଫିସ୍ ଧାର୍ଯ୍ୟ କରାଯାଇଛି। ବାସ୍ତବରେ ପୁରୀ ଶ୍ରୀମନ୍ଦିର ଦର୍ଶନ ଲାଗି ଭକ୍ତଙ୍କ ପାଇଁ ସେଭଳି କିଛି ଦେୟର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଆରସିବି ଦଳାଚକଟା ପାଇଁ ଆରସିବି ଦେବ 25 ଲକ୍ଷ ଟଙ୍କା। ଜୁନ୍ 3 ତାରିଖରେ ଆଇପିଏଲ୍ 2025ର ଚାମ୍ପିୟନ୍ସରେ ହୋଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଥର ପାଇଁ ଚମ୍ପିଆନ ହୋଇ ଦଳ ଏତେ ଉତ୍ସାହିତ ଥିଲା ଯେ ଠିକ୍ ଗୋଟିଏ ଦିନ ପରେ ବାଙ୍ଗାଲୋରରେ ଏକ ଭିକ୍ଟ୍ରି ପରେଡ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ପ୍ରଶଂସକ ସାମିଲ ହୋଇଥିଲେ। ହେଲେ ଦଳର ଏହି ଖୁସିର ଦିନଟି ଫ୍ୟାନ୍ସଙ୍କ ପାଇଁ ରକ୍ତର ଲାଲ ହୋଇଯାଇଥିଲା। କାରଣ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପ୍ରବଳ ଗହଳି ଯୋଗୁଁ ହୋଇଯାଇଥିଲା ଦଳାଚକଟା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଫ୍ୟାନ୍ ମଧ୍ୟ ଆହତ ହୋଇଯାଇଥିଲେ। ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଖାସ୍ ଉପହାର ଦେଲେ ମୋଦି। ଉପହାର ଦେବା ଭାରତର ଏକ ପରମ୍ପରାର ଅଂଶ ଅଟେ। ଯେତେବେଳେ କେହି କାହା ସହିତ ସାକ୍ଷାତ କରିବାକୁ ଯାଏ, ସେ ତାଙ୍କ ପାଇଁ ଉପହାର ନେଇଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନକୁ ଗସ୍ତ କରିଥିଲେ। ସେ ମଧ୍ୟ ଖାଲି ହାତରେ ସେଠାକୁ ଯାଇନଥିଲେ, ବରଂ ସେ କିଛି ଉପହାର ସାଙ୍ଗରେ ତାକୁ ନେଇକି ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତରୁ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା ଏବଂ ତାଙ୍କ ପତ୍ନୀ ୟୋଶିକୋ ଇଶିବାଙ୍କ ପାଇଁ କିଛି ବିଶେଷ ଉପହାର ନେଇକି ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ଚୋପଷ୍ଟିକ୍ ସହିତ ରେମେନ୍ ବାଉଲ ମଧ୍ୟ ଉପହାର ଦେଇଛନ୍ତି। ଆଗାମୀ 72 ଘଣ୍ଟା ମଧ୍ୟରେ ଆସିପାରେ ବଡ଼ ବିପର୍ଯ୍ୟୟ। ଦେଶର ରାଜଧାନୀ ଦିଲ୍ଲୀ ଉପରେ ବନ୍ୟାର ବିପଦ ଦ୍ରୁତ ଗତିରେ ମାଡ଼ି ଆସୁଛି। ଯମୁନା ନଦୀର ଜଳସ୍ତର ନିରନ୍ତର ବୃଦ୍ଧି ପାଉଛି, ଯାହାଫଳରେ ଦିଲ୍ଲୀବାସୀଙ୍କୁ ଦିଆଯାଇଛି ବନ୍ୟାର ସତର୍କତା। ଜଳସ୍ତର ବୃଦ୍ଧି ପାଉଥିବାର ଏକ ବଡ଼ ବିପଦ ଆସିବାର ଅନୁମାନ ମଧ୍ୟ କରାଯାଇ ରାଜଧାନୀବାସୀଙ୍କୁ କରାଯାଇଛି ସତର୍କ। ତେବେ ଆଗାମୀ 72 ଘଣ୍ଟା ବିପଦ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳେ ହାଥିନୀକୁଣ୍ଡ ବ୍ୟାରେଜରୁ 29,313 କ୍ୟୁସେକ୍ ପାଣି ଛଡ଼ାଯିବା ପରେ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବ ବୋଲି ଆଶା ମଧ୍ୟ କରାଯାଉଛି। କେବଳ ଥରେ ନିବେଶ କରନ୍ତୁ, ପାଇବେ 10 ଲକ୍ଷର ଫାଇଦା। ସମସ୍ତେ ନିଜ ବା ନିଜ ସନ୍ତାନଙ୍କ ଭବିଷ୍ୟତ ପାଇଁ ଶାନଦାର ରିଟର୍ଣ୍ଣ ଏବଂ ସୁରକ୍ଷିତ ନିବେଶ ସ୍କିମ୍ ସନ୍ଧାନରେ ରହିଥାନ୍ତି। ଏପରି ସ୍ଥିତିରେ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଇନଭେଷ୍ଟମେଣ୍ଟ ସ୍କିମ୍ ଏକ ସୁରକ୍ଷିତ ଅପସନ୍ ହୋଇପାରେ। ଏହି ସ୍କିମ୍ରେ ଆପଣ ଥରେ 5 ଲକ୍ଷ ଟଙ୍କା ନିବେଶ କରି 15 ଲକ୍ଷ ଟଙ୍କା ପାଇପାରିବେ। ଅର୍ଥାତ୍ ସିଧାସଳଖ ଭାବେ କୌଣସି ରିସ୍କ ନ ନେଇ ପୁରା 10 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଏହି ସ୍କିମ୍ର ନାମ ହେଉଛି ପୋଷ୍ଟ ଅଫିସ ଟର୍ମ ଡିପୋଜିଟ୍। ସାଧାରଣ ଭାଷାରେ ଏହାକୁ ପୋଷ୍ଟ ଅଫିସର ଏଫ୍ଡି ମଧ୍ୟ କୁହାଯାଇଥାଏ। ଆପ୍ରେ ପ୍ରତିବନ୍ଧକ ପରେ କର୍ମଚାରୀଙ୍କୁ ଛଟେଇ କରିବ MPL. Online gaming bill pass ହେବା ପରେ ଅନଲାଇନ୍ ଗେମ୍ ଉପରେ ପ୍ରତିବନ୍ଧକର ପ୍ରଭାବ ଖୁବ୍ ଶୀଘ୍ର ଦେଖାଯାଇପାରେ, କାରଣ ସୂଚନା ଅନୁସାରେ gaming app mobile premier league MPL ଖୁବ୍ ଶୀଘ୍ର ବଡ଼ ପରିମାଣରେ କର୍ମଚାରୀଙ୍କୁ ଛଟେଇ କରିପାରେ। କମ୍ପାନୀର ଯୋଜନା ବିଷୟରେ ସୂଚନା ଥିବା ଏକ କମ୍ପାନୀ ସୂତ୍ର ଅନୁଯାୟୀ ଯେ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ପାଇଁ ନୂତନ ଆଇନ ପାସ୍ ହେବା ପରେ କମ୍ପାନୀ ଏହାର 60% କର୍ମଚାରୀମାନଙ୍କୁ ମଧ୍ୟ ଛଟେଇ କରିପାରେ। ହିମାଳୟର ଶିଖରେ ଭାରତୀୟ ସେନାର ସମର ଅଭ୍ୟାସ। ଭାରତୀୟ ସେନା ଅରୁଣାଚଳ ପ୍ରଦେଶର କାମେଙ୍ଗ ଅଞ୍ଚଳରେ ଯୁଦ୍ଧ କୌଶଳ 3.0ର ସମର ଅଭ୍ୟାସ କରିଥିଲେ। ଗଜରାଜ କୋର ତଥା ଜେନେରାଲ ଅଫିସର କମାଣ୍ଡିଂ ଜିଓସି ଏହି ଅଭ୍ୟାସର ନିରୀକ୍ଷଣ କରିଥିଲେ। ଅଭ୍ୟାସ ସମୟରେ ସେନା ଆଡଭାନ୍ସ ଟେକ୍ନିକ୍, ଅପରେସନାଲ ଇନୋଭେସନ ଏବଂ ଫାଇନାନ୍ସ ଏକ୍ସପର୍ଟିଜ୍ ପ୍ରଦର୍ଶନ କରିଥିଲେ। ଏହି ଅଭ୍ୟାସ ଏକ ବହୁତ ଡୋମେନ୍ ପରିବେଶ କାର୍ଯ୍ୟ କରିବାର ସେନାର କ୍ଷମତାକୁ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ବିବାଦୀୟ ବିହାରର ଚିଠା ଭୋଟର ତାଲିକା ପ୍ରସଙ୍ଗ। ବିବାଦୀୟ ବିହାର ଚିଠା ଭୋଟର ତାଲିକା ପ୍ରସଙ୍ଗ। ତାଲିକାରୁ ବାଦ ପଡ଼ିଥିବା ଲୋକଙ୍କ ଲାଗି ଏହି ଅବଧି ବୃଦ୍ଧି ସକାଶେ ନିର୍ବାଚନ କମିଶନରକୁ ନିର୍ଦ୍ଦେଶ ଦେବା ଲାଗି ଆଗତ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଅବଧି ବୃଦ୍ଧି ଲାଗି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା ରାଷ୍ଟ୍ରୀୟ ଜନତା ଦଳ ତରଫରୁ। ବିହାରରେ ଚାଲିଥିଲା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ବିବାଦ ଦେଖାଯାଇଥିବା ବେଳେ ମାମଲା ଯାଇଥିଲା ସୁପ୍ରିମକୋର୍ଟକୁ। ଏ ପ୍ରସଙ୍ଗକୁ ନେଇ ଇସିଙ୍କୁ ଘେରିଥିଲେ କଂଗ୍ରେସର ନେତୃତ୍ୱାଧୀନ ତଥା ଇଣ୍ଡିମେଣ୍ଟ। ଆଜି ପାଟନାରେ କଂଗ୍ରେସର ମହାଅଧିବେଶନ। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ରହୁଛି। ସେପଟେ ଆଜି ପାଟନାରେ କଂଗ୍ରେସର ମେଗା ସମାବେଶ ରହୁଛି। ଭୋଟ ଚୋରି ବିରୁଦ୍ଧରେ ଅଭିଯାନ ପରିପ୍ରେକ୍ଷୀରେ ଏହି ରାଲିର ଆୟୋଜନ କରାଯାଇଛି। ଗାନ୍ଧୀ ମଇଦାନରେ ହେବାକୁ ଥିବା ସମାବେଶରେ ସାମିଲ ହେବ ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ବିଭିନ୍ନ ଦଳର ବହୁ ନେତାମାନେ। ଏହି ରାଲି ଗତ ଅଗଷ୍ଟ 17ରୁ ସୋମସରାରୁ ଆରମ୍ଭ ମଧ୍ୟ କରାଯାଇଥିଲା। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ର ଜରୁରୀକାଳୀନ ଅବତରଣ। ଦେଶବ୍ୟାପୀ ଏୟାର ଇଣ୍ଡିଆର ଫ୍ଲାଇଟ୍ଗୁଡ଼ିକୁ ଟେକ୍ନିକାଲ ସମସ୍ୟା ସମ୍ପର୍କିତ ଖବରଗୁଡ଼ିକ ଏବେ ଯେମିତି ସାଧାରଣ ପରି ହୋଇଯାଇଛି। ପ୍ରାୟ ପ୍ରତିଦିନ କୌଣସି ନା କୌଣସି ଫ୍ଲାଇଟ୍ସରେ ଏହି ପ୍ରକାର ସମସ୍ୟା ସାମ୍ନାକୁ ଆସୁଛି। ଆଜି ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଫ୍ଲାଇଟ୍ସରେ ମଧ୍ୟ ଏପରି କିଛି ଘଟିଛି, ଯାହା ଉଡ଼ାଣ କରିବାର କିଛି ସମୟ ପରେ ଦିଲ୍ଲୀକୁ ଫେରି ଆସିଥିଲା। ବିମାନଟିକୁ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କରିବାକୁ ମଧ୍ୟ ପଡ଼ିଥିଲା। ଜୁନିୟର ହକି ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତ ସମ୍ପର୍କର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ବିଶେଷ କରିକି କ୍ରୀଡ଼ା କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ। ନିକଟରେ ପାକିସ୍ତାନୀ ଆତଙ୍କବାଦୀ ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମରେ ପହଞ୍ଚି ଯାଇଛି। ଏହି ଘଟଣା ପରେ ଭାରତ ଅପରେସନ ସିନ୍ଦୁର ଜରିଆରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। ରାଜଧାନୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚିଡ଼ିଆଖାନା ବନ୍ଦ। ଚିନ୍ତା ବଢ଼ାଇ ଦେଇଛି ବାର୍ଡ ଫ୍ଲୁ। ଦିଲ୍ଲୀ ଚିଡ଼ିଆଖାନାରେ H5N1 bird flu ବ୍ୟାପିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଚିଡ଼ିଆଖାନାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ତିନି ଥର ପାଇଁ ଏହା ବ୍ୟାପିବାରେ ଲାଗିଛି। ପୂର୍ବରୁ ମଧ୍ୟ ଅକ୍ଟୋବର 2016ରେ ଚିଡ଼ିଆଖାନାକୁ ବନ୍ଦ ମଧ୍ୟ କରାଯାଇଥିଲା। ସେହି ବର୍ଷ 70ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଦିଲ୍ଲୀ ଚିଡ଼ିଆଖାନାରେ ଗୋଟିଏ ପକ୍ଷୀର ମୃତ୍ୟୁ ପରେ ଏହାକୁ ପରୀକ୍ଷା ପାଇଁ ଭୋପାଳକୁ ମଧ୍ୟ ପଠାଯାଇଥିଲା। ଖଜୁରୀ ମଞ୍ଜିର ଆଶ୍ଚର୍ଯ୍ୟଜନକ ଫାଇଦା। ଖଜୁରୀ ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଫଳ। ପ୍ରାଚୀନ କାଳରୁ ଖଜୁରୀ ଶରୀରକୁ ଶକ୍ତି ଦେବା ଏବଂ ରୋଗରୁ ରକ୍ଷା କରିବା ପାଇଁ ବ୍ୟବହାର ହୋଇଆସୁଛି। ଏହା କେବଳ ଶକ୍ତିର ଏକ ଉତ୍କୃଷ୍ଟ ଉତ୍ସ ନୁହେଁ, ଏଥିରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଫାଇବର ମଧ୍ୟ ଭରପୁର ରହୁଛି। ସାରା ବିଶ୍ୱର ଲୋକମାନେ ଏହାର ସ୍ୱାସ୍ଥ୍ୟଗତ ଲାଭକୁ ବୁଝିପାରୁଛନ୍ତି ଏବଂ ଏହାକୁ ସେମାନଙ୍କ ଦୈନିକ ଖାଦ୍ୟରେ ସାମିଲ କରୁଛନ୍ତି। ଖଜୁରୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଠାରୁ ବୃଦ୍ଧି ପାଇଥାଏ। ଇସ୍ତଫା ଦେବାର 40 ଦିନରେ ସରକାରୀ ବାସଭବନ ଛାଡ଼ିଲେ ଧନଖଡ଼। ଦେଶର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି ତାଙ୍କର ସରକାରୀ ବାସଭବନକୁ ଖାଲି କରିଦେଇଛନ୍ତି। ଉପରାଷ୍ଟ୍ରପତି ପଦ ଛାଡ଼ିବାର 40 ଦିନ ପରେ ଧନଖଡ଼ ତାଙ୍କ ସରକାରୀ ବାସଭବନ ଖାଲି କରିଛନ୍ତି। ସୂଚନା ଅନୁସାରେ, ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଜଗଦୀପ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେବା ପରେ ସାଧାରଣରେ ଦୃଶ୍ୟମାନ ହୋଇନାହାନ୍ତି।
ଟିଇଟି ପାସ୍ ନ କଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ କରାଯାଇଛି। ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକମାନେ 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ 2012 ପୂର୍ବରୁ ଚାକିରି କରିଥିବେ, ସେମାନେ ମଧ୍ୟ ଟିଇଟି ଦେବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କମିଲା ଗ୍ୟାସ୍ ଦାମ, ସିଲିଣ୍ଡର ପିଛା 51 ଟଙ୍କା ଶସ୍ତା। ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମାସ ଆରମ୍ଭରୁ ଶସ୍ତା ହୋଇଛି ଏଲପିଜି ସିଲିଣ୍ଡର। ତୈଳ କମ୍ପାନୀ ସିଲିଣ୍ଡର ଦାମରେ 51 ଟଙ୍କା 50 ପଇସା କମାଇ ଦେଇଛନ୍ତି। ତେବେ ଏହି ଗ୍ୟାସ୍ ଦାମରେ ଏହି ହ୍ରାସ କେବଳ 19 କେଜି ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ପାଇଁ କରାଯାଇଛି। ଏବେ ଦର ହ୍ରାସ ପରେ ଦିଲ୍ଲୀରେ ଗୋଟେ ବାଣିଜ୍ୟିକ ସିଲିଣ୍ଡର କିଣିବାକୁ 1580 ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ ଅଗଷ୍ଟ ଆରମ୍ଭରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ ପାଇଥିଲା। ଭାରତ ଉପରେ ଶୁଳ୍କ କମାଇବାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସଫେଇ। ଏସ୍ଓପି ସମ୍ମିଳନୀରେ ରୁଷ, ଭାରତ ଏବଂ ଚୀନର ରାଷ୍ଟ୍ରମୁଖ୍ୟ ଏକାଠି ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ଟ୍ରୁଥ ସୋସିଆଲ ଭାରତ ଏବଂ ଆମେରିକା ସମ୍ପର୍କକୁ ନେଇ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି, ଭାରତ ଆମେରିକାକୁ ଅନେକ ସାମଗ୍ରୀ ବିକ୍ରି କରୁଛି, କିନ୍ତୁ ଆମେରିକା ଭାରତକୁ ବହୁତ କମ୍ ସାମଗ୍ରୀ ଦେଉଛି। ଏହା ହେଉଛି ଏକ ଦଶକରୁ ଚାଲି ଆସିଥିବା ଏକତରଫା ବିପଦ। ରୁଷରୁ ତୈଳ କିଣି ଯୁଦ୍ଧ ପାଇଁ ରୁଷକୁ ଶକ୍ତି ଯୋଗାଉଛି ଭାରତ। ରୁଷରୁ ତୈଳ କିଣୁଥିବା ଭାରତକୁ ପୁଣି ଆମେରିକାର ସମାଲୋଚନା ଝେଲିବାକୁ ପଡୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ତଥା ପିଟର ନାଭାରୋ ପୁଣି ଭାରତ ବିରୁଦ୍ଧରେ ବିଷୋଦଗାର କରିଛନ୍ତି। ଅଭିଯୋଗ କହିଛନ୍ତି ଯେ ରୁଷରୁ ତୈଳ କିଣି ଭାରତ ପରୋକ୍ଷରେ ୟୁକ୍ରେନ ସହିତ ଯୁଦ୍ଧ ପାଇଁ ରୁଷକୁ ଶକ୍ତି ଯୋଗାଉଛି। ସାଧାରଣ ଭାରତୀୟଙ୍କ ଖର୍ଚ୍ଚରେ ବ୍ରାହ୍ମଣ ଲୋକମାନେ ଲାଭ ଉଠାଉଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନାଭାରୋ ଏହାର କହିଛନ୍ତି। ଚୀନରୁ ଫେରିଲେ ମୋଦି, ପହଞ୍ଚିଲେ ଆସିମ ମୁନିର। ଏସ୍ଓପି ସମ୍ମିଳନୀ ଯେଉଁଠି ପାକିସ୍ତାନ ଏକୁଟିଆ ପଡ଼ିଥିବା ଘଟଣା ଚର୍ଚ୍ଚା ସାଉଁଟିଥିଲା, ସେଠି ଆଉ ଏକ ଘଟଣା ଆଶ୍ଚର୍ଯ୍ୟଜନକ କରିଛି। 3 ଦିନିଆ ଆୟୋଜନ ଏହି ସମ୍ମିଳନୀରେ ପହଞ୍ଚିଛନ୍ତି ପାକିସ୍ତାନର ଫିଲ୍ଡ ମାର୍ଶଲ ତଥା ଆସିମ ମୁନିର। ସବୁଠାରୁ ବଡ଼ କଥା ହେଉଛି, ଚୀନର ବିଜୟ ଦିବସ ପରେଡରେ ସେ ସେଠାରେ ସାମିଲ ହେବେ। ଗୋଟିଏ ପଟେ ଆତଙ୍କବାଦ ବିରୁଦ୍ଧରେ ଭାରତ ସହିତ ସ୍ୱର ମିଳାଇ ସଂଘାଇ ସହଯୋଗ ସମ୍ମିଳନୀ ଘୋଷଣାପତ୍ରରେ ଚୀନ ମଧ୍ୟ ସହମତି ପ୍ରକାଶ କରିଛି। ଏସ୍ଓପିରେ ଭାରତର କୂଟନୈତିକ ବିଜୟ। ଏସ୍ସିଓ ମଞ୍ଚରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ସଂଘାଇ ସହଯୋଗ ସମ୍ମିଳନୀରେ ପଡ଼ୋଶୀ ପାକିସ୍ତାନକୁ ଶକ୍ତ ଚାପୁଡ଼ା ମାରିଛି ଭାରତ। ଏସ୍ଓପି ପୁରସ୍କାର ପତ୍ରରେ ପହଲଗାମ ଆକ୍ରମଣ ସ୍ଥାନ ପାଇଛି। ଏଥିସହିତ ବିଶ୍ୱ ମଞ୍ଚରେ ଭାରତର କଥା ସମସ୍ତଙ୍କ ଧ୍ୟାନକୁ ମଧ୍ୟ ଆକର୍ଷଣ କରିଛି। ଏସ୍ସିଓ ଅର୍ଥରେ ବୁଝାଇଲେ ମୋଦି ସୁରକ୍ଷା, ସଂଯୋଗୀକରଣ ଏବଂ ସୁଯୋଗକୁ ପ୍ରାଧାନ୍ୟ ଅଟେ। ଏକ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ଏସ୍ସିଓର ସଦସ୍ୟ ଭାବେ ଭାରତ ମଧ୍ୟ ସକାରାତ୍ମକ ଭୂମିକା ମଧ୍ୟ ଗ୍ରହଣ କରୁଛି। ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡରେ ମିଳିବ ଲୋନ୍। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଏହି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କ ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ମଧ୍ୟ ଏହି ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି। ଏହା ଫଳରେ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ନିମ୍ନରେ ଏହି ଯୋଜନା ବିସ୍ତୃତରେ ସମ୍ପୃକ୍ତ ଆଲୋଚନା ମଧ୍ୟ କରାଯାଇଛି। ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ଭାରତୀୟ ଅଧିନାୟକ। ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍। ଫିଟ୍ ଅଛନ୍ତି ଭାରତୀୟ ଅଧିନାୟକ। ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ ହୋଇଛନ୍ତି ରୋହିତ। ଚଳିତ ବର୍ଷ ଶେଷରେ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ଥିବା ନେଇ ଜଣାପଡ଼ିଛି। ଆଇପିଏଲ୍ ସିଜନ ପରଠାରୁ ରୋହିତ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ ଅଧାରୁ ସେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଥିଲେ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀରେ ପହଲଗାମ ଆକ୍ରମଣକୁ ନିନ୍ଦା କରାଯାଇଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ସଦସ୍ୟ ଦେଶଙ୍କ ସହମତି ପ୍ରକାଶ ପାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ ସମସ୍ୟା ସମାଧାନ ପାଇଁ ଭାରତ ଏବଂ ଚୀନର ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ। ସେପ୍ଟେମ୍ବର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଓଡ଼ିଶାରେ ଲଘୁଚାପ ଆଣିବ ବଣ ବର୍ଷା। ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ତାମିଲନାଡୁ, କେରଳ ଏବଂ ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ତେବେ ଉତ୍ତର ଭାରତ ସମେତ ମହାନଦୀର ଉପରିମୁଣ୍ଡ ଯେପରିକି ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି। ସେପ୍ଟେମ୍ବରରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଭଲ ବର୍ଷା ହେବ ବୋଲି ଆକଳନ ମଧ୍ୟ କରିଛନ୍ତି ଆଇଏମଡି। ଦକ୍ଷତା ହରାଉଛି ବିଜୁ ଦକ୍ଷତା ବିକାଶ କେନ୍ଦ୍ର, ସୃଷ୍ଟି କରିଛି ଭୂତ କୋଠରୀର ଭ୍ରମ। ଗ୍ରାମାଞ୍ଚଳ ବେକାରୀ ସମସ୍ୟା ଦୂର କରିବାକୁ ଖୋଲାଯାଉଛି ଦକ୍ଷତା ବିକାଶ କେନ୍ଦ୍ର। ଗରିବ ମେଧାବୀ ଯୁବକ ଯୁବତୀ ବିଭିନ୍ନ ବର୍ଗରେ ଦକ୍ଷତା ଟ୍ରେନିଂ ଦିଆଯାଇ ନିଯୁକ୍ତିର ସୁଯୋଗର ସୃଷ୍ଟି କରିବାର ଥିଲା ଉଦ୍ଦେଶ୍ୟ। ହେଲେ ଏସବୁ ପ୍ରହସନ ପାଲଟି ଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଉଦ୍ଘାଟନର ଅଳ୍ପ କେଇଟା ଦିନ ଭିତରେ ଭୂତ କୋଠରୀ ପାଲଟି ଯାଇଥିଲା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ଥିବା ଦକ୍ଷତା ବିକାଶ କେନ୍ଦ୍ର। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବିଜୁ ଦକ୍ଷତା କେନ୍ଦ୍ର। ଲକ୍ଷ୍ୟ ଥିଲା ଦକ୍ଷ ହେବେ ବେକାର ଯୁବକ, ହେଲେ ସବୁ ଫସର ଫାଟି ଯାଇଛି। ସମ୍ପୂର୍ଣ୍ଣ କୋଠା ଅନାବନା ଗଛରେ ମଧ୍ୟ ସେଠାରେ ଭର୍ତ୍ତି ହୋଇଯାଇଛି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଦନ୍ତା, ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ସାରା ରାଜ୍ୟରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାରେ ଆତଙ୍କ ଖେଳାଉଛନ୍ତି ଛତିଶଗଡ଼ି ହାତୀ। ପୂର୍ବରୁ ଛତିଶଗଡ଼ ଏବଂ ନବରଙ୍ଗପୁର ସୀମାନ୍ତ ତଥା ରାୟଗଡ଼ ବ୍ଲକରେ ଆତଙ୍କ ଖେଳାଉଥିବା ହାତୀଙ୍କ ଟାର୍ଗେଟ ଏବେ ବର୍ତ୍ତମାନ ଉମରକୋଟ ଅଞ୍ଚଳ ଚାଷ ଉପରେ ପଡ଼ିଛି। ଉମରକୋଟ ବ୍ଲକର ତହରା ପଞ୍ଚାୟତର ରାମପାଟଠାରେ ଦୁଇଟି ହାତୀ ମକା ଚାଷ ନଷ୍ଟ କରିଦେଇଛନ୍ତି। ଏହି ହାତୀ ଛତିଶଗଡ଼ର ସୀତା ନଦୀ ଅଭୟାରଣ୍ୟରୁ ଆସିଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। 800 ଏକର ଜାଗାରେ ହେବ ନୂତନ ଭୁବନେଶ୍ୱର। 800 ଏକର ଏକ ଜାଗାରେ ହେବ ନୂତନ ଭୁବନେଶ୍ୱର। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରିବା ପରେ ନୂତନ ଭୁବନେଶ୍ୱରକୁ ନେଇ ବଢ଼ିଛି ଉତ୍କଣ୍ଠା। ମାଲିପଡ଼ା, ଦାସପୁର, ଅନ୍ଧରୁଆ ଏବଂ ଗୋଟପାଟଣା ଭଳି ଅଞ୍ଚଳକୁ ନୂତନ ସହର କରାଯିବ। ନୂତନ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତର ଦାୟିତ୍ୱ ନେଇଛନ୍ତି। ଦୋଲରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ କରାଯିବ ନେଇ ଚିନ୍ତା ମଧ୍ୟ କରାଯାଉଛି। ମାସକୁ 1000 କୋଟି ଟଙ୍କା କ୍ଷତି ସହିବ ଓଡ଼ିଶା। ଚାରି ଥାକିଆ ଜିଏସଟି ସ୍ଲାବକୁ ଦୁଇ ଥାକିଆ କରିବା ଲାଗି ଜିଏସଟି ପରିଷଦର ଆଗାମୀ ବୈଠକ ଆସନ୍ତା ସେପ୍ଟେମ୍ବର 5 ବା 10 ତାରିଖରେ ଅନୁଷ୍ଠିତ ହୋଇପାରେ। ତେବେ ଜିଏସଟି ସ୍ଲାବରେ ହ୍ରାସ ଘଟିଲେ ରାଜ୍ୟଗୁଡ଼ିକୁ ଏହାର କ୍ଷତି ମଧ୍ୟ ମିଳିପାରେ। ତାହାକୁ କିଏ ଭରଣା କରିବ, ତାହା ପ୍ରସଙ୍ଗରେ ଉଭା ହୋଇଛି ଗୋଟିଏ ଚିନ୍ତା। ଆଠଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବିବାଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।